ॐ नीलाचल निवासाय नित्याय परमात्मने बलभद्र सुभद्राभ्यं जगन्नाथाय ते नमः। मन्नाथ श्री जगन्नाथ मद्गुरु श्री जगद्गुरु ममात्मा सर्वभूतात्मा तस्मै श्री गुरवे नमः। ॐ मूकं करोति वाचालं पङ्गुलङ्घयते गिरिं यत्कृपातमहं वन्दे परमानन्दमाधवम्।
ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ପବିତ୍ର ପ୍ରାଚୀ ସଂସ୍କୃତି ହେଉଛି ମୁନିମାନଙ୍କ ସଂସ୍କୃତି, ଋଷିମାନଙ୍କ ସଂସ୍କୃତି, ସାଧୁମାନଙ୍କ ସଂସ୍କୃତି, ସନ୍ଥମାନଙ୍କ ସଂସ୍କୃତି। ଆମେ ଆଜି ଯେଉଁ ସ୍ଥାନରେ ଅଛୁ, ଯାହାକୁ ପୂର୍ବ କାଳରେ ମୁନିନ୍ଦା ବୋଲି କୁହାଯାଉଥିଲା, ଏଇ ମୁନିନ୍ଦା ଯେଉଁ ଗ୍ରାମ, ଆପଣମାନେ ଯଦି ଆସିବେ କଣ୍ଟାପଡ଼ା ବ୍ଲକ ସାଇଲୋ ଝାରପଡ଼ା ଗ୍ରାମ ପଞ୍ଚାୟତ ଏବଂ ବଡ଼ ଖରମଙ୍ଗା ହେଉଛି ଗାଁ। ଏଇ ଗାଁରେ ଆପଣ ଯେଉଁ ଠାକୁରାଣୀଙ୍କୁ ଦର୍ଶନ କରିବେ, ସେ ଠାକୁରାଣୀ ହେଉଛନ୍ତି ମା ବୁଢ଼ୀ ଜାଗୁଳାଇ। ଏ ମା ବୁଢ଼ୀ ଜାଗୁଳାଇ ଏ ଯେଉଁ ଗାଁ ଅଛି, ଆପଣ ଦେଖିବେ ଏ ଗାଁରେ କୈବର୍ତ୍ତମାନେ, ଯେହେତୁ ଏଇଟା ଗୋଟେ ନଦୀ ସଂସ୍କୃତି, ପ୍ରାଚୀର ଧାର, ଦେବୀ ନଦୀର ଧାର, କନ୍ଦଳ ନଦୀର ଧାର, ତେଣୁ ଏଠି କୈବର୍ତ୍ତମାନେ ତାଙ୍କର ଯେଉଁ ନାଁର ମଙ୍ଗ ବଡ଼ ଖରମଙ୍ଗା, କାହିଁକି ନା ଏଠି ନଦୀ ସ୍ରୋତ ବହୁତ ଅଛି, ବହୁତ ସ୍ରୋତ ଅଛି ବୋଲି ଏଠି ସେମାନେ ସେ ଯେଉଁ ଡଙ୍ଗାରେ ହିଁ ଚଳପ୍ରଚଳ ହେଉଥିଲେ ନଦୀ ସଂସ୍କୃତି। ତେଣୁ ସେମାନେ ଡଙ୍ଗାର ମଙ୍ଗ ଯିଏ ଦିଗ ନିର୍ଦ୍ଦେଶ ଦିଏ, ଯିଏ ଡଙ୍ଗାକୁ ସଠିକ ରାସ୍ତାରେ ନେଇଯାଏ, ସେ ମଙ୍ଗକୁ ସିଏ ଗୋଟେ ବରୁଣ ଗଛ ମୂଳରେ ସେ କୈବର୍ତ୍ତମାନେ ତଥା ଗ୍ରାମର ଲୋକମାନେ ଗ୍ରାମ ଦେବତୀ ରୂପେ ପୂଜା କରୁଥିଲେ। କୁହାଯାଏ ନଦୀ ଆରପଟରୁ ଜଣେ ଭକ୍ତ ତାଙ୍କୁ ଆଣିକିରି ଏଇ ବୃକ୍ଷ ମୂଳରେ ପୂଜା କରୁଥିଲେ। କାହିଁକିନା ଏଇ ଗୋଟେ ସମୟରେ ଏପଟେ ଆପଣ ଜାଣିଥିବେ ଯେ ପ୍ରାଚୀ ନଈର ଯୋଉ ଧାର ଥିଲା, ଏ ସତ୍ୟଯୁଗର ନଈ, 100ଟା ଗଙ୍ଗା ଯା ଗୋଟିଏ ପ୍ରାଚୀ ସେଇଆ। ସେତେବେଳେ ଦେବୀ ନଦୀ ଆଉ କନ୍ଦଳ ନଦୀ ଏହାର ଏତେ ଧାର ଏତେ ବଡ଼ ନଥିଲା। କିନ୍ତୁ କାଳକ୍ରମେ ଯେତେବେଳେ ପ୍ରାଚୀ ନଈରେ ଏଠି ବାଲି ମାଡ଼ିଗଲା ଏବଂ ଆ ମୁହାଣ ଏପଟେ ଆର ବନ୍ଦ ହେଲା, ସେପଟେ ଦେବୀ ଆଉ କନ୍ଦଳରେ ପ୍ରାଣୀର ସ୍ରୋତ ବଢ଼ିଲା, ଫଳରେ ତା ଦେବୀ ଆଉ କନ୍ଦଳ ଭିତରେ ବହୁତ ଗୁଡ଼ିଏ ଗାଁ ରହିଗଲେ। ଗାଁର ଲୋକମାନେ ପରବର୍ତ୍ତୀ କାଳରେ ଉଠିକି ଆସିଲେ ଏବଂ ଏଠି ବରୁଣ ବୃକ୍ଷ ମୂଳରେ ଏଠି ଯୋଉ ମଙ୍ଗକୁ ପୂଜା କରାଗଲା, ଯାହାଙ୍କୁ ମା ବୁଢ଼ୀ ଜାଗୁଳେଇ ରୂପେ ଏ ଗାଁରେ ଗ୍ରାମ ଦେବତୀ ରୂପେ ପୂଜା କରାଯାଉଛନ୍ତି। ଯୋଉ ମା ଇଏ ଜାଗ୍ରତ କରୁଛନ୍ତି ଏ ଅଞ୍ଚଳକୁ, ଯିଏ କହୁଛନ୍ତି ଯୋ ଜାଗତ ହେ ସୋ ପାବତ ହେ, ଯୋ ସୋବତ ହେ ସୋ ଖୋବତ ହେ। ତେଣୁ ସଂସ୍କୃତିର ଏଇ ଯୋଉ ମା, ସେ ମା ଜାଗୁଳେଇଙ୍କୁ ଆମେ ପ୍ରଣାମ କରୁଛୁ, ଯିଏ ହଉଛନ୍ତି ଚତୁର୍ଭୁଜା, ଯିଏ ଖଡ଼ଗଧାରିଣୀ, ଯିଏ ସିଂହବାହିନୀ। ସେ ମାଙ୍କୁ ଯିଏ ବରୁଣ ବୃକ୍ଷ ମୂଳରେ ପୂଜା ପାଉଥିଲେ ତାଙ୍କୁ ଆମେ ପ୍ରଣାମ କରୁଛୁ। ପରବର୍ତ୍ତୀ କାଳରେ ଏ ମାଙ୍କର ଏଭଳି ଏଠି ତାଙ୍କର ମହିମା ବ୍ୟାପକ ହେଲା ଯେ ଏଠି ଗ୍ରାମବାସୀମାନେ ସେତେବେଳେ ଲାଗିକିରି ଏଠି ଗୋଟେ ସୁନ୍ଦର ଶିବ ମନ୍ଦିର କଲେ ଏବଂ ସେଥିରେ ବର୍ତ୍ତମାନ ସମୟର ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ପାଢ଼ୀ ମହୋଦୟ ସିଏ ଏଥିରେ ବହୁତ ସହଯୋଗ କଲେ। ଏବଂ ଆଜି ଯୋଉ ଶିବ ମନ୍ଦିର ଆମେ ଏଠି ଦେଖୁଛେ, ତାଙ୍କୁ ଆମେ କହୁଛୁ କ'ଣ ନା ବଳେଶ୍ୱର ମହାଦେବ। ଯୋଉ ବଳେଶ୍ୱର ମହାଦେବଙ୍କୁ ଚିନ୍ତନ କଲେ ଆପଣଙ୍କ ଶରୀର ମନ ଭିତରେ ବଳ ଆସିବ। ସେ ବଳେଶ୍ୱର ମହାଦେବଙ୍କୁ ଆମେ ପ୍ରଣାମ କରୁଛୁ। ଯୋଉ କଥା କି ଆମ ଶାସ୍ତ୍ରରେ କୁହାଯାଇଛି, ଓମ୍ ମୃତ୍ୟୁଞ୍ଜୟ ମହାଦେବାୟ ତ୍ରାହିମାಂ ଶରଣାଗତମ ଜନ୍ମ ମୃତ୍ୟୁ ଜରା ରୋଗାୟ ପୀଡ଼ିତମ କର୍ମ ବନ୍ଧନୟ। ସେ ବଳେଶ୍ୱର ମହାଦେବଙ୍କୁ ପ୍ରଣାମ କରୁଛୁ, ଯିଏ ଆମ ଶରୀର ଭିତରେ ବଳ ଦେବେ, ଆମକୁ ସବୁ ରୋଗରୁ ନିରୋଗ ଆଡ଼କୁ ନେଇଯିବେ, ମୃତ୍ୟୁରୁ ଅମୃତ ଆଡ଼କୁ ନେଇଯିବେ, ଅସତରୁ ସତ୍ୟ ଆଡ଼କୁ ନେଇଯିବେ। ସେ ବଳେଶ୍ୱର ମହାଦେବଙ୍କୁ ପ୍ରଣାମ କରୁଛୁ। ପରବର୍ତ୍ତୀ କାଳରେ ଏଇ ଗ୍ରାମରେ ଲକ୍ଷ୍ମୀ ନାରାୟଣ ମଧ୍ୟ ପୂଜା ପାଇଲେ ଏବଂ ଏଠି ଗୋଟେ ବିରାଟ ଯଜ୍ଞ ପ୍ରତିବର୍ଷ ବୈଶାଖ ମାସ ଅକ୍ଷୟ ତୃତୀୟା ଦିନ ପୂର୍ଣ୍ଣାହୁତି ଦିଆଯାଏ। ହଜାର ହଜାର ଲୋକଙ୍କ ଏଠି ସମାଗମ ହୁଏ ଏବଂ ଧୀରେ ଧୀରେ ଏଇ ଗ୍ରାମଟି ଗୋଟେ ମନ୍ଦିର ମାଳିନୀ ଅନୁଷ୍ଠାନ ରୂପେ ବିକଶିତ ହେଉଅଛି। ଯଦି ଆପଣ ଏଠି ଆସିଲେ ଦେଖିପାରିବେ। ଆମେ ଯଦି ଦେଖିବା ଯେ ଏଇ ଯୋଉ ଜାଗୁଳେଇ ମନ୍ଦିରକୁ ସେ ସମୟରେ ଲୋକଙ୍କର ଆର୍ଥିକ ସ୍ଥିତି ଏତେ ଭଲ ନଥିଲା, କିନ୍ତୁ ସୁଯୁକ୍ତ ସ୍ୱର୍ଗତ ଭିକାରୀ ଜେନା ଆଉ ସ୍ୱର୍ଗତ ନେତ୍ରାନନ୍ଦ ଜେନା ସେ ସମୟରେ ମନ୍ଦିର ପାଇଁ ଏଇ ଦୁଇ ଜଣ ମହାରାଣା ସେ ୟାକୁ ନିର୍ମାଣ କରିଥିଲେ। ତେଣୁ ଆମେ ତାଙ୍କୁ ସ୍ମରଣ କରିବା, କାହିଁକିନା ଆମ ସଂସ୍କୃତି ହେଉଛି କୃତଜ୍ଞତାର ସଂସ୍କୃତି, କୃତଘ୍ନତାର ସଂସ୍କୃତି ନୁହେଁ। ଆମେ ପୂଜ୍ୟ ପୂଜାକୁ ସମ୍ମାନ ଦଉ। ତେଣୁ ଆମେ ସ୍ୱର୍ଗତ ନେତ୍ରାନନ୍ଦ ଜେନା ଆଉ ସ୍ୱର୍ଗତ ଭିକାରୀ ଜେନାଙ୍କୁ ପ୍ରଣାମ କରୁଛୁ। ଆଜି ଏଇ ମନ୍ଦିର ମାଳିନୀ ଏ ଗାଁରେ, ଯୋଉ ଗାଁକୁ ଆମେ ବଡ଼ ଖରମଙ୍ଗା ବୋଲି ଆଜି ଜାଣୁଛୁ। ତେଣୁ ଏଇଭଳି ଭାବରେ ବର୍ତ୍ତମାନ ଏଇ ଯୋଉ ଦେବୀ କନ୍ଦଳର ସଙ୍ଗମ ସ୍ଥଳୀରେ ସୁନିନ୍ଦା ବହି ଯାହା ମୁନିନ୍ଦା ବୋଲି ଯାହା ଥିଲା, ଅଚ୍ୟୁତାନନ୍ଦଙ୍କ ମାଳିକା, ଆମର ଯୋଉ ପଞ୍ଚସଖା ମାନେ ଏଇ ସ୍ଥାନରେ ବହୁ ସମୟରେ ପୂଜା ପାଠ କରୁଥିଲେ, ଧ୍ୟାନ ଧାରଣା କରୁଥିଲେ। ଏହା ଗୋଟେ ତପକ୍ଷେତ୍ର ଥିଲା, ଏହା ଗୋଟେ ମୁନି କ୍ଷେତ୍ର ଥିଲା। ତେଣୁ ଯେହେତୁ ମୁନି ଋଷି ମାନଙ୍କର ଇଏ ସାଧନା ପୀଠ ଥିଲା, ଏହା ହେଉଛି ଗୋଟେ ସିଦ୍ଧ ସ୍ଥାନ। ଏବଂ ବର୍ତ୍ତମାନ ଆମ ସହିତ ମଧ୍ୟ ଏଇ ଗାଁର ବୟସ୍କ ଲୋକମାନେ, ମା ମାନେ ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ସହମତ ଯେ ଅନୁଷ୍ଠାନ ଆଜି ଗୋଟେ ବିକାଶଶୀଳ ଅନୁଷ୍ଠାନ ହେଇଛି ଏବଂ ଆମେ ଚାହିଁବୁ ଯେ ସରକାର ମଧ୍ୟ ଏ ଅନୁଷ୍ଠାନକୁ ସହଯୋଗରେ ହାତ ବଢ଼ାନ୍ତୁ। ଏଠି ସୋଲାର ଲାଇଟର ବ୍ୟବସ୍ଥା କରାଯାଉ, ଏଠି ରାସ୍ତା ସମ୍ପ୍ରସାରଣ କରାଯାଉ, ଏ କ୍ଷେତ୍ରକୁ ଗୋଟେ ତୀର୍ଥକ୍ଷେତ୍ର ରୂପେ ବିକାଶ କରାଯାଉ ଏବଂ ଏ ଧର୍ମକ୍ଷେତ୍ରର ବିକାଶ ପାଇଁ ASI department ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ସହଯୋଗର ହାତ ବଢ଼ାଯାଉ। ପାଖରେ ଯଦି ଏଗାରଶ୍ୱର ମହାଦେବଙ୍କୁ ଆପଣ ଦର୍ଶନ କରିବେ ଖେରସ ଗାଁରେ, ପୁଣି ଏଠି ଶଙ୍କରେଶ୍ୱର ମହାଦେବଙ୍କୁ ଆପଣ ଯେତେବେଳେ ସୁଦୁ ସାଇଲ ଯିବେ ଦର୍ଶନ କରିବେ। ବଡ଼ ଖାଲା ଆସିଲେ ସେଠି ଆପଣ ଗତନାଥ ମହାଦେବଙ୍କୁ ଦର୍ଶନ କରିବେ। ପୁଣି ଆପଣ ବାଣେଶ୍ୱରଙ୍କୁ ଦର୍ଶନ କରିବେ। ଯଦି ଆପଣ ଆଉ ଟିକେ ଆଗକୁ ଏଠୁ ଯିବେ ତାହେଲେ ବାଣେଶ୍ୱର ମହାଦେବ, ଯାହାକୁ ଆମ ଶିରସୁନ୍ଦର ଗ୍ରାମ ଅଛି, ସେଠି ଆପଣ ବାଣେଶ୍ୱର ମହାଦେବ ପାତାଳ ଫୁଟି ଏ ମହାଦେବଙ୍କୁ ଦର୍ଶନ କରିବେ। ପୁଣି ନଈର ବନ୍ଧ ଉପରେ ଆପଣ ବଳି ବାମନଙ୍କୁ ମଧ୍ୟ ଦର୍ଶନ କରିବେ। ଏଇଭଳି ଗୋଟେ ପବିତ୍ର ଶୈବ କ୍ଷେତ୍ର ବିମଣ୍ଡିତ ଏ ଅଞ୍ଚଳର ବିକାଶ କରାଯାଉ। ନମାମି ପ୍ରାଚୀ, ନମାମି ନଦୀ ମାତୃକା,
ନମାମି ପ୍ରାଚୀ, ନମାମି ନଦୀ ମାତୃକା, ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ।
ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ, ମା ବୁଢ଼ୀ ଜାଗୁଳେଇ ଠାକୁରାଣୀ କି ମା ବୁଢ଼ୀ ଜାଗୁଳେଇ ଠାକୁରାଣୀ କି ମା ବୁଢ଼ୀ ଜାଗୁଳେଇ ଠାକୁରାଣୀ କି ବଳେଶ୍ୱର ମହାଦେବ କି ବଳେଶ୍ୱର ମହାଦେବ କି ଲକ୍ଷ୍ମୀ ନାରାୟଣ ମହାପ୍ରଭୁ କି ଲକ୍ଷ୍ମୀ ନାରାୟଣ ମହାପ୍ରଭୁ କି ଲକ୍ଷ୍ମୀ ନାରାୟଣ ମହାପ୍ରଭୁ କି।
ଜୟ, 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 ଜୟ।
ଏ ସ୍ଥାନ ହଉଛି ହରି ହରର ଭେଟ। ଏ ସ୍ଥାନ ହଉଛି ହରି ଏବଂ ହର ମା ଏ ହେଉଛନ୍ତି ପୂଜା। ତେଣୁ ଇଏ ହଉଛି ଶୈବ କ୍ଷେତ୍ର, ଇଏ ହଉଛି ବୈଷ୍ଣବ କ୍ଷେତ୍ର, ଇଏ ହଉଛି ଶାକ୍ତ କ୍ଷେତ୍ର। ଏଭଳି ଗୋଟେ ବିରଳ କ୍ଷେତ୍ରକୁ ଆପଣ ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆପଣ ଯାହା ବି ଯେତେ ଚିନ୍ତା ଥାଉ, କିନ୍ତୁ ଏଠିକି ଆସିଲେ ଆପଣଙ୍କ ଚିନ୍ତା ଆସିବ ନାହିଁ, ଆପଣଙ୍କ ଭିତରେ ଚେତନା ଆସିବ ପ୍ରଭୁଙ୍କ ପ୍ରତି। ତେଣୁ ଆପଣ ଆସନ୍ତୁ, ଏଇ ବଳେଶ୍ୱରଙ୍କୁ ଦର୍ଶନ କରନ୍ତୁ, ତାଙ୍କଠାଇଁ ଟିକେ ଜଳାଭିଷେକ କରନ୍ତୁ, ମାଙ୍କୁ ଟିକେ ଦର୍ଶନ କରନ୍ତୁ, ତାଙ୍କ ସିନ୍ଦୁର ଆଣିକିରି ନିଜ ମସ୍ତକରେ ଧାରଣ କରନ୍ତୁ। ଲକ୍ଷ୍ମୀ ନାରାୟଣ ଆପଣ ଦେଖନ୍ତୁ, ନାରୀକୁ କିଭଳି ଏଠି ସମ୍ମାନ ଦିଆଯାଉଛି। କୋଉଠି କୁହାଯାଏ ନାହିଁ ନାରାୟଣ ଲକ୍ଷ୍ମୀ, ଲକ୍ଷ୍ମୀ ନାରାୟଣ କୁହାଯାଏ। ତେଣୁ ଏଠି ସେ ମାତୃଶକ୍ତିର ଜୟଗାନ ହଉ, ଏହା ହିଁ ପ୍ରାର୍ଥନା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ନମାମି ପ୍ରାଚୀ, ନମାମି ନଦୀ ମାତୃକା। ବର୍ତ୍ତମାନ ଆମେ ବୁଢ଼ୀ ଜାଗୁଳେଇ ଏବଂ ବଳେଶ୍ୱର ମହାଦେବ ଏବଂ ଲକ୍ଷ୍ମୀନାରାୟଣ ପୀଠରେ ଅଛୁ। ଆମ ସହିତ ଗ୍ରାମର ଜଣେ ମା ଅଛନ୍ତି, ତାଙ୍କୁ ଆମେ ପ୍ରଣାମ କରୁଛୁ। ଆଜ୍ଞା, ଆପଣଙ୍କ ନାଁଟା?
ବିନୋଦିନୀ।
ଆଜ୍ଞା, କ'ଣ ଇଏ ମାଆଙ୍କ ବିଷୟରେ, ଏ ପୀଠ ବିଷୟରେ ଆପଣଙ୍କର କ'ଣ ଅନୁଭୂତି ଅଛି? ଯେଉଁ ଆପଣ କହୁଥିଲେ ଯେଉଁ ଚିନ୍ତା, ସେ ବିଷୟରେ ଟିକେ କହୁନାହାନ୍ତି।
ଆଜ୍ଞା, ମୁଁ ଏଇ ଗାଁର ବୋହୂ ଆଉ ବହୁତ କମ୍ ବର୍ଷର। ଅନ୍ୟମାନଙ୍କ ପରି ଏତେ ଅଧିକା କହିପାରିବିନି, ମୁଁ ବହୁତ କମ୍ କହିବି ଯେ ମୁଁ ଯେତିକି ଜାଣିଛି, ଯେତେବେଳେ ଏଇ ଜାଗାକୁ ମୁଁ ଆସିଛି, ସେତେବେଳେ ମୋ ମନରେ ବହୁତ ଦୁଃଖ ଅଛି, ଟେନସନ୍ ରହିଛି। ସେତେବେଳେ ମୁଁ ଯେତେବେଳେ ଏଇ ଜାଗାରେ ପହଞ୍ଚିଛି, ସେସବୁ କିଛି ମୁଁ ଅନୁଭବ କରିପାରିନାହିଁ। ମନରେ ବହୁତ ଚିନ୍ତାମୁକ୍ତ ହେଇଯାନ୍ତି, ମୁଁ ଚିନ୍ତାମୁକ୍ତ ହେଇଯାଇଥାଏ।
ଆପଣ ଚିନ୍ତାମୁକ୍ତ ହେଇଯାଆନ୍ତି ଏ
ତାପରେ ମୁଁ ଭାବେ ଯେ ମୁଁ ଅନ୍ୟ ସମସ୍ତଙ୍କୁ ବି ସେଇଟାକୁ ଯେଉଁ ହେଉଛି ଫିଲ୍ କରିଛି, ଯିଏ ଆସିଛନ୍ତି ସେମାନଙ୍କ ମନର ଯେଉଁ ହେଉଛି ଭାବନା ବି ସେଇ ଠିକ୍ ସେଇଆ ହିଁ ଥାଏ।
ସବୁଠାରୁ ବଡ଼ କଥା ହେଲା ଯେ ମୁଁ ଏଇ ବର୍ଷ ପ୍ରଥମେ ଆସିଥିଲି। ଆମର ଏଇ ଯେଉଁ ଅଛନ୍ତି ପୂଜ୍ୟ ଯେଉଁ ଅଛନ୍ତି, ଯେଉଁ କାର୍ତ୍ତିକ ପୁରାଣ, କାର୍ତ୍ତିକ ମାସରେ ଶିବ ମହାତ୍ମ୍ୟ, ଶିବ ପୁରାଣ ପଢ଼ନ୍ତି, ମୁଁ ଏ ବର୍ଷ ପ୍ରଥମ ହିଁ ଆସିଥିଲି। ମୁଁ ଆସିକି ଏଇଠିକି ଆସିକି ଯେଉଁ ପଢ଼ିଲି, ଆସିକି ତାଙ୍କ ସହିତ ମିଶିଲି, ପଢ଼ିଲି, ସେଥିରେ ମୋର ଯେଉଁ ଅନୁଭୂତି ହେଲା ତା ସମ୍ପୂର୍ଣ୍ଣ ମୁଁ ସେଟା ବର୍ଣ୍ଣନା ହିଁ କରିପାରିବି ନାହିଁ। ସେଟା ମୋ ଭିତରେ କ'ଣ ଅନୁଭୂତି ଦେଲା। ତ ଯେତେବେଳେ ସରିଲା, ଯେଉଁଦିନ ସରିଲା, ସେଦିନ ମୋତେ ଏତେ ଦୁଃଖ ଲାଗିଲା ଯେ ଗୋଟେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ବହୁତ ଜିନିଷଟା ମୁଁ ଗୋଟେ ମାନେ ପୁଣି ଯେଉଁ ହେଉଛି ମିସ୍ କରୁଛି। ପୁଣି ହୁଏତ ମୋତେ ଆସନ୍ତା ବର୍ଷ ପର୍ଯ୍ୟନ୍ତ ତାକୁ ମୁଁ ଇଏ କରିପାରିବି କି ନ କରିପାରିବି, ଅପେକ୍ଷା କରିବି, କିନ୍ତୁ ସେଇଟା ଆଉ ଆସିପାରିବ କି ନାହିଁ ମୋ ଜୀବନରେ ମୁଁ କହିପାରିବି ନାହିଁ।
ଅପେକ୍ଷା କରିବାକୁ ପଡ଼ିବ।
କିନ୍ତୁ ସେଇଟା ମୋତେ ବହୁତ କଷ୍ଟ ବି ଲାଗିଥିଲା।
ନିଶ୍ଚିତ ରୂପେ ଆମେ ଜାଣିଲେ ଯେ ଜଣେ ଭକ୍ତଙ୍କର କିଭଳି ଭାବନା, ଯେ ଯେତେବେଳେ ସେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ଯାହା ବି ପାରିବାରିକ, କାହିଁକିନା ସଂସାର କରିଥିଲେ ଯେଭଳି ପଥର ପଡ଼ିଲେ ସହି, କିନ୍ତୁ ଏ କ୍ଷେତ୍ରକୁ ଆସିଲା ପରେ ସେ ପଥରଟି ଫୁଲ ହେଇଯାଉଛି, ସେ ଭାବନା ବିନୋଦିନୀ ମା ପ୍ରକାଶ କଲେ। ଆପଣ ଦେଖୁଛନ୍ତି ଯେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ପାଢ଼ୀ ମହୋଦୟ, ସେ ମହାଶୟ ଯିଏକି ବଳେଶ୍ୱର ମହାଦେବ, ଯେଉଁ ମହାଦେବଙ୍କୁ ଆପଣ ଦର୍ଶନ କରୁଛନ୍ତି, ଏଭଳି ଗୋଟେ ସୁନ୍ଦର ମନ୍ଦିର ଯାହା ବିଷୟରେ ତାଙ୍କର ବହୁତ ଅନୁଭୂତି ଅଛି। ପୁରୀ ଜଗନ୍ନାଥ ମନ୍ଦିର ଯେଭଳି ଇନ୍ଦ୍ରଦ୍ୟୁମ୍ନଙ୍କର ହାତ, ସେଭଳି ବଳେଶ୍ୱର ମହାଦେବଙ୍କ ପଛରେ ଯେଉଁ ମହାଶୟଙ୍କର ସବୁକିଛି ସହଯୋଗର ହାତ ବଢ଼େଇଛନ୍ତି, କିନ୍ତୁ ଗ୍ରାମବାସୀ ତ ସହଯୋଗ କରିଛନ୍ତି, କିନ୍ତୁ ଯାହାଙ୍କ ନେତୃତ୍ୱରେ ଏଭଳି ଗୋଟେ ଶୈବପୀଠ ଆଜି ବଡ଼ ଖରମଙ୍ଗା ଗାଁର ଶୋଭା ପରିବର୍ଦ୍ଧନ କରୁଛନ୍ତି, ସେ ମହାଦେବଙ୍କର ଯିଏ ଅନନ୍ୟ ଭକ୍ତ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ପାଢ଼ୀ ମହୋଦୟଙ୍କୁ ଆମେ ତାଙ୍କରି ମୁହଁରୁ ଜାଣିନେବା କ'ଣ ଏ କ୍ଷେତ୍ରର ତାଙ୍କର ଅନୁଭୂତି ଟିକେ କହିପାରିବେ କି? ଏ ମହାପ୍ରଭୁ, ଏ କ୍ଷେତ୍ର ମା ଜାଗୁଳେଇ, ତାଙ୍କ ପିଲାବେଳର ଯେଉଁ ଘଟଣା, ଯେଉଁ ମାଆଙ୍କୁ ସେ ଧରିଥିଲେ, ପଣ୍ଡିତ ମହୋଦୟ କହିଲା ପରେ କେମିତି ଧରିଥିଲେ, ଜଣେ 8-10 ବର୍ଷର ବାଳକ ଏତେ ବିରାଟ ପଥର ମୂର୍ତ୍ତିକୁ କିଭଳି ଧାରଣ କରିଥିଲେ, ଏବଂ ସେଇଠୁ ହିଁ ବଳେଶ୍ୱର ମହାଦେବଙ୍କର କିଛି ମୋତେ ଲାଗୁଛି ଲିଙ୍କ ଅଛି କି, ସେ ବିଷୟରେ କିଛି କୁହନ୍ତୁ।
ହଁ, ନିଶ୍ଚିତ। ମୁଁ ପ୍ରଫୁଲ୍ଲ କୁମାର ପାଢ଼ୀ, ଆମ ଘର ହେଉଛି ଖେରସ।
ଆଜ୍ଞା।
ଇଏ ହେଉଛି ବଡ଼ ଖରମଙ୍ଗା, ଯାହା ଆଗରୁ ଟିକେ ଆଗରୁ ମୁନିନ୍ଦା ବୋଲି କହୁଥିଲେ, ମୁନି ଋଷିମାନଙ୍କର ବାସସ୍ଥଳୀ। ନିଶ୍ଚିତ ଏଇଟା ତ୍ରିବାର ସତ୍ୟ। ମୁନି ଋଷି ବିଶେଷତଃ ଆମର ଯେଉଁ ଅଚ୍ୟୁତାନନ୍ଦ ମାଳିକାର ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳବନ୍ତ ଜଗନ୍ନାଥ ସ୍ୱୟଂ ପଞ୍ଚସଖା, ଯଦି ଆମେ ଦେଖିବା ଏ ଅନତି ଦୂରରେ ଅଛି ଧ୍ୟାନକୁଦ, ସେମାନେ ଏଠି ଧ୍ୟାନରେ ବସିଥିଲେ। ଆଉ ଦେବୀ କନ୍ଦଳ ନଦୀ ହେଉଛି ଏହାର ସଙ୍ଗମ ସ୍ଥିର ସ୍ଥଳ, ଯେଉଁଟାକି ବଡ଼ ଖରମଙ୍ଗାରୁ କନ୍ଦଳ ନଦୀ, ଦେବୀ ନଦୀ ଉତ୍ପନ୍ନ ହୋଇଛି। ବିଶେଷତଃ କନ୍ଦଳ ନଦୀ କୂଳେ କୂଳେ ଦେବୀ ନଦୀର ମଧ୍ୟରେ ଏ ଗାଁଟି ଉପସ୍ଥିତ ଏବଂ ବିଦ୍ୟମାନ। ଯାହା କହିଲେ ଯେଉଁ ମାଆଙ୍କର ମା ହେଉଛନ୍ତି ସ୍ୱୟଂ ସମ୍ଭୂତା, ଏଠି ସ୍ୱୟଂ ସମ୍ଭୂତା, ସେ ବୃକ୍ଷର ଅଧିବାସୀ। ଯେଉଁଠୁ ବରୁଣସ୍ଥଳ, ବରୁଣସ୍ଥଳରେ ଆମର ମୁନି ଋଷିମାନେ ଏବଂ ବିଦ୍ୱାନମାନେ କହିଛନ୍ତି ବରୁଣସ୍ଥଳ ହେଉଛନ୍ତି ଲକ୍ଷ୍ମୀ ମାଆଙ୍କ ଲକ୍ଷ୍ମୀ ସ୍ଥଳ, ଦେବୀ ଦୁର୍ଗାଙ୍କ ସ୍ଥଳ, ମା କାଳୀଙ୍କ ସ୍ଥଳ। ବିଶେଷତଃ ପୂର୍ବ କାଳରେ ଏଠାରେ ଜାଗୁଳାଇ ରୂପରେ ଏଠି ଅଧିଷ୍ଠାତ୍ରୀ ମା ପୂଜା ପାଉଥିଲେ ଏବଂ ମୁନିନ୍ଦା କୂଳେ ଯେଉଁ କୂଳ, ମୁନିନ୍ଦା କୂଳ, ସେଇଟା ମୁନିନ୍ଦା ମୁନିଙ୍କ କୂଳ ବା ଅଂଶବିଶେଷ, ଏବଂ ସେ ହେଉଛି କନ୍ଦଳ ନଦୀର କୂଳରେ ବା ଦେବୀ ନଦୀ କୂଳରେ ଏ ଗ୍ରାମଟି ଯେଉଁ ବିଶେଷ ବହୁତ ଦିନ ପୁରାତନ କାଳର ମା ଜାଗୁଳାଇ। ଜାଗୁଳାଇ ହେଉଛନ୍ତି ଆମର ଯେଉଁ ଗ୍ରାମଦେବୀଙ୍କ ମଧ୍ୟରେ ଇଷ୍ଟଧାତ୍ରୀ ବା ଗ୍ରାମର ଜାଗୁଳାଇ। ଆମର ଯେମିତି ସ୍ୱୟଂ ଶମ୍ଭୁ ପାତାଳ ଫୁଟା ସଦାଶିବମାନେ ଯେଉଁ ଯେଉଁ ଗ୍ରାମରେ ଅଛନ୍ତି, ବିଶେଷତଃ ଯାହା କହୁଥିଲେ ଆପଣଙ୍କର ଖାଲ ଗାଁରେ ଅଛନ୍ତି, ଖେରସରେ ଅଛନ୍ତି, ଏପଟେ ଆପଣ ଶିରସୁନ୍ଦରପୁରରେ ଅଛନ୍ତି, ଶଙ୍କରେଶ୍ୱରରେ ଅଛନ୍ତି ସ୍ୱୟଂ ଶମ୍ଭୁ।
ଗତନାଥ, ଶିରସୁନ୍ଦର,
ସେମିତି ଇଏ ସବୁଯାକ ହେଉଛନ୍ତି ନଦୀ କୂଳର ସ୍ୱୟଂ ପାତାଳ ଫୁଟା। ସେମିତି ଦେବୀଙ୍କ ମଧ୍ୟରେ ଜାଗୁଳାଇ ହେଉଛନ୍ତି, ବିଭିନ୍ନ ପ୍ରକାର ନାମକରଣ ଅଛି, କେଉଁଠି ଦୁଲାଦେଇ ଅଛନ୍ତି, ଜାଗୁଳାଇ ଅଛନ୍ତି। ଏଇ ଭିତରେ ଜାଗୁଳାଇ ମୋ ଭାବନାରେ, ମୋ ଚିନ୍ତା ଚେତନା ଭାବନାରେ ଜାଗୁଳାଇ ହେଉଛନ୍ତି ସେହିପରି ଦେବୀ, ସ୍ୱୟଂ ସମ୍ଭୂତା ଦେବୀ। ଯାହା ହଉ ତାଙ୍କରି କୃପାରେ ମୁଁ ଯେଉଁ କଥାରେ କହିଥିଲି କହୁଛି, ମୁଁ ବୋଧେ ଆମର ଏଠାରେ ମୋ ଜେଜ, ତାଙ୍କ ଜେଜ, ତାଙ୍କ ଜେଜ, ମୋ ବାପା ଏଠାରେ ଆମର ପୂଜା କରି ଆସୁଛୁ। ଯେହେତୁ ଆମ ଘର ଏଠା ମାତ୍ର 1.5 କିଲୋମିଟର ଭିତରେ, ଆମ ଘର ଖେରସ, ଆମର ବ୍ରାହ୍ମଣ ସାଇଲ ପଞ୍ଚାୟତ, ଇଏ ହେଉଛନ୍ତି ଝାରପଡ଼ା ପଞ୍ଚାୟତ। କିନ୍ତୁ ମା ଯେଉଁ ଅଛନ୍ତି ଏଠିକାର ଆମେ ହେଉଛୁ ମୁଖ୍ୟତଃ ମୁଁ କହିପାରିବିନି, ମୁକାର ଶବ୍ଦ ଆସିଲେ ନିଜର କ୍ଷତି ହେବ। ମୋର ବଂଶ ପିତାମାତାମାନେ ମୋତେ ଯାହା ଶିଖେଇ କହିଥିଲେ ଯେ ମା ହେଉଛନ୍ତି ସର୍ବସ୍ରଷ୍ଟା, ତାଙ୍କରି ପୂଜକ ମୁଁ ଥିଲି। ଯାହା ହଉ ବରୁଣ ଗଛରୁ ଯେତେବେଳେ କାଳକ୍ରମେ ଆସୁଛି, ସ୍ତରକୁ ସ୍ତର ବଦଳୁଛି, ସେହିପରି ଭାବରେ ବୃକ୍ଷରୁ ମା ଚିନ୍ତା କଲେ ଆଉ ରହିପାରିବେ ନାହିଁ ବୋଧେ, ଏ ଯେଉଁ କଳିର କରାଳ ମୂର୍ତ୍ତିକୁ ଏମାନଙ୍କୁ ସବୁ ବା ଆମମାନଙ୍କୁ ସବୁ ଆଶୀର୍ବାଦ କରିବା ପାଇଁ ମା ସ୍ୱୟଂ ସମ୍ଭୂତା ତାଙ୍କର ଗୋଟେ କୁଟୀର ନିର୍ମାଣ କରିବା ପାଇଁ ଏଇ ଗ୍ରାମର ଭିକାରୀ ଚରଣ ଜେନା, ନେତ୍ରାନନ୍ଦ ଜେନା ସେତେବେଳେ ରାଜମିସ୍ତ୍ରୀ ଭାବରେ କାମ କରୁଥିଲେ। ତାଙ୍କରି ହୃଦୟରେ, ତାଙ୍କରି ଆତ୍ମାରେ ସେ ବୋଧେ ଚିନ୍ତା ଚେତନା କଲେ। ସେ ଦୁଇ ଭାଇ ସେ ତାଙ୍କରି ଚିନ୍ତାରେ କଲେ ଯେ ମୋର ଗୋଟେ ଛୋଟିଆ କୁଟୀର ଦରକାର। ଯାହା ହଉ, ସେତେବେଳେ ଯେଉଁ ଆର୍ଥିକ ସମ୍ବଳ ଏ ଗ୍ରାମରେ ନଥିଲା, ସେତେବେଳେ ଏ ଗ୍ରାମର ସେତେ ଆର୍ଥିକ ସମ୍ବଳ, ଛୋଟ ଗାଁଟିଏ, 50-60 ଘର ମାତ୍ର, କିନ୍ତୁ ରେଭିନ୍ୟୁ ଭିଲେଜ। ଯାହା ହଉ, ତାଙ୍କର ତତ୍ତ୍ୱାବଧାନରେ ସେତେବେଳେ ସେ ଗାଁର ଯେତିକି ଯାହାର ଖାଇବାରୁ ସେ ମୁଠି ଚାଉଳ ଆଦାୟ କରିକି ମଧ୍ୟ ଏ ମନ୍ଦିର କରିଛନ୍ତି, ତାର ନିଶ୍ଚିତ ଭାବରେ ଏହା ସତ୍ୟ। ଯାହା ହଉ, ତାଙ୍କର ଯେତେବେଳେ ମା ଆବିର୍ଭୂତା ହେଲେ ଏଠି, ସେ ବରୁଣ କଥା ଯେତେବେଳେ ପୂଜା ପାଉଥିଲେ, ଆମର ଯେତେବେଳେ ଆସୁଥିଲେ ଅଜା, ମୁଁ ନିଜେ ବି ପୂଜା କରୁଥିଲି ଆସି କ୍ଷୀର, ପ୍ରକୃତ କ୍ଷୀର ହେଉଛି ତାଙ୍କର ମାଆଙ୍କର ସୁଖାଦ୍ୟ କୁହନ୍ତି। ପ୍ରତ୍ୟେକ ଗୁରୁବାର ଦିନ ଏଠାରେ ଖେଚେଡ଼ି ଟିକେ ହେଉଥିଲା, ପ୍ରତ୍ୟେକ ଦିନ ପାଣି ଦିଆହେଉଥିଲା, କିନ୍ତୁ କ୍ଷୀର ଢଳା ହେଉଥିଲା। ବିଶେଷ କରି ଏ ଗ୍ରାମଟି ହେଉଛି କୈବର୍ତ୍ତ ଏବଂ ଗୋପାଳ, ଆଉ ଅଛନ୍ତି ଆମର ନାଇଁ ମହାରଣା ତ ଅଛନ୍ତି, ନିଶ୍ଚିତ ମହାରଣା ଅଛନ୍ତି, ଆଉ ଅଲଗା ଜାତି ଅଛନ୍ତି।
ମହାରଣା।
ବିଶେଷତଃ ଅଛନ୍ତି ଆମର ଯେଉଁ ଜେନା ପରିବାର, ତାଙ୍କର କିଛି ଏ ଗ୍ରାମରେ ତାର ଆଧିପତ୍ୟ ଥିଲା ଏବଂ ଏପର୍ଯ୍ୟନ୍ତ ମଧ୍ୟ ଅଛି। ଯାହାକୁ କହନ୍ତି ଆମର ଚାରୋଟି ବ୍ରାହ୍ମଣ, ବୈଶ୍ୟ, କ୍ଷେତ୍ର, ଶୂଦ୍ର, କ୍ଷତ୍ରିୟ, ଶୂଦ୍ର, ଏ ପ୍ରକାର ସବୁ ଜାତି ମଧ୍ୟ ଏଠାରେ ଅଛନ୍ତି। ଯାହା ହଉ, ସେଠାରେ ଯେତେବେଳେ ମନ୍ଦିର ଯେତେବେଳେ ମାଆଙ୍କର ମନ୍ଦିର ହେଇଗଲା, ସେଇଠି ଯେଉଁ ପୂଜକମାନେ ଆସିଥିଲେ ବା ପଣ୍ଡିତମାନେ ଆସିଥିଲେ, ତାଙ୍କର ଚିନ୍ତା ଚେତନାରେ ଚିନ୍ତା କରୁଥିଲେ ଏଠି ଗୋଟେ ଶିବ ମନ୍ଦିର ହେବ। ଏମାନଙ୍କର ଆମେ ଯାହା ଏଠି ଅଛୁ ବର୍ତ୍ତମାନ ଦେଖୁଛନ୍ତି, ଆମର ଯେଉଁ ପିଢ଼ି ଅଛନ୍ତି, ବାପାମାନେ ଥିଲେ, ଏମାନଙ୍କର ବାପାମାନେ ଥିଲେ, ସେ ସେତେବେଳୁ ତାଙ୍କ ବାପାମାନେ ଚିନ୍ତା କରୁଥିଲେ ଏଠି ଗୋଟେ ମହାଦେବ ମନ୍ଦିର କରିବେ ବୋଲି, କିନ୍ତୁ ହେଇପାରୁନଥିଲା। ପ୍ରତ୍ୟେକ ସମୟ ସମୟ ନେଇ ସେମାନେ ପଣ୍ଡିତମାନଙ୍କୁ ଜାତକ ଦେଖାଉଥିଲେ। ସେତେବେଳେ ଯେତେବେଳେ ଯାହା ସେଠୁ ଶୁଣୁଥିଲେ, ମନରେ ଭୟ ଆସୁଥିଲା। କ'ଣ ଶୁଣୁଥିଲେ ନା, ଯିଏ ଶିବ ମନ୍ଦିର ନିର୍ମାଣ କରିବା ପାଇଁ ଆଗେଇ ଯିବ ବା କର୍ତ୍ତା ହେବ, ତାର ନିଶ୍ଚିତ ମୃତ୍ୟୁ ସତ୍ୟ। ଏ କଥାରେ ଯାହା କରିବାର ଚିନ୍ତାଧାରା ଥାଏ ସେ ପଛେଇ ଯାଏ। ଯାହା ହଉ, ସେଇ ସମୟ ଆସିଲା ଯେଉଁ ମାଆଙ୍କର ତ କ୍ଷୀର ଢଳା ହୁଏ। ମୁଁ ଚିନ୍ତା କରୁଛି, ମୋର ଚିନ୍ତା ସେତେବେଳୁ ଆସିଲା, ମା ବୋଧେ ସ୍ୱୟଂ ପିତାଙ୍କୁ ଆଗ୍ରହ କରିକି ଆଣିଲା ପାଇଁ ମୋର ମନରେ ସୃଷ୍ଟି ହେଲା। ମୁଁ ଦିନେ ଶୋଇଛି, ଆଙ୍କରି କଥା, ଏଇ ଗାଁର କଥା ଚିନ୍ତା କରେ, କାରଣ ମୁଁ ତ ପ୍ରତ୍ୟେକ ଦିନ ଆସେ, ମୋ ବାପା ଆସନ୍ତି, ମୋ ଭାଇ ଆସେ, ଆମେ ସବୁ ଠାକୁରଙ୍କର ସେବା ଶୁଶ୍ରୂଷା କରୁ। ମୁଁ ଶୋଇଛି, ଚିନ୍ତା କରୁଛି କ'ଣ କାହିଁ ମନ୍ଦିର କ'ଣ ଅସୁବିଧା କେଉଁଠି ହେଉଛି, ମନ୍ଦିର ତ ହେଇଯିବ। ତା 10-15 ଦିନ କି 2 ମାସ ଭିତରେ ଆଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଉଥିଲା, ବୋଲେ ସମ୍ବଳ କିଏ ଦେବ, ଏମିତି ସେ ଚିନ୍ତାଟା ସେଦିନ ଗଲା ହାରି। ଯାଉ ସେତେବେଳେ ମୁଁ ଯେଉଁ ଛୋଟ ହେଇଥିଲି, ଯେଉଁ ମନ୍ଦିର ପ୍ରତିଷ୍ଠା ହେଲା ଟିକେ କହିଦେଉଛି ଯାହା କହୁଥିଲେ। ଲକ୍ଷ୍ମୀଧର ମଉସା ଥିଲେ ଆମର ଜଣେ ବହୁତ ଭଲ ପଣ୍ଡିତ, ତାଙ୍କର ଝାରପଡ଼ା। ସେ ଏଠାରେ ମୁଖ୍ୟ ପଣ୍ଡିତ ରୂପରେ ସେ ମନ୍ଦିର ଯେଉଁ ମାଆଙ୍କର ମନ୍ଦିର ପ୍ରତିଷ୍ଠା କରୁଥିଲେ। ସେତେବେଳେ ମା ଧାନ୍ୟ ଅଭିଷେକ ହେଲେ, କ୍ଷୀର ଅଭିଷେକ ହେଲେ, ମା ଯେତେବେଳେ ମନ୍ଦିର ପ୍ରବେଶ କରିବେ, ସେତେବେଳେ 7-8 ଜଣ ବି ବ୍ରାହ୍ମଣ ଥିଲେ। ବଡ଼ବିଲିର ଆମର ଭାବଗ୍ରାହୀ ଆଚାର୍ଯ୍ୟ ଥିଲେ, ଦେବେନ୍ଦ୍ର ଆଚାର୍ଯ୍ୟ ଥିଲେ, ଲୋକନାଥ ଆଚାର୍ଯ୍ୟ ଥିଲେ। ମୁଁ ସେତେବେଳେ ସମ୍ପୂର୍ଣ୍ଣ ଛୋଟ, ମୁଁ ଭାବେ ଚିନ୍ତା କରୁଛି 8-10 ବର୍ଷ କି 12 ବର୍ଷ ଖଣ୍ଡେ ହେଇଥିଲି। ସେ ସେଇଠି କହିଲେ ମନ୍ଦିରକୁ ମା କେମିତି ଯିବେ। ସେଇଠି ବିଭିନ୍ନ ପ୍ରକାର ବାର୍ତ୍ତା ଆସିଲା, କିଏ ନେଇଯିବ, ଇଏ ନେଇଯିବ, ସେ ପଣ୍ଡିତମାନେ ବି କହିଲେ ନେଇଯିବେ। କିନ୍ତୁ ମୁଁ ଭାବୁଛି ମାଆଙ୍କର ସିଧା ସଳଖ ଯାଇକି ମୁଁ ଚିନ୍ତା କରୁଛି ଯେ ଲକ୍ଷ୍ମୀଧର ମହାପାତ୍ର ଯେଉଁ ମଉସା ଆମର, ତାଙ୍କରି କଣ୍ଠରେ ବସିଲେ, ମୋ କଥା ବୋଧେ ସେ ଚିନ୍ତା କଲେ ନାଇଁ। ସେ କହିଲେ ଯିଏ ପ୍ରତ୍ୟେକ ଦିନ ତାକୁ ପାଣି ଦେବ, ପ୍ରତ୍ୟେକ ଦିନ ପୂଜା କରିବ, ପ୍ରତ୍ୟେକ ଦିନ ତାକୁ ନୈବେଦ୍ୟ ଦେବ, ସେ ହିଁ ନେଇକି ଯାଉ। ସେଇଠୁ ସେ ଦେଖିଲେ ଏ ତ ଛୋଟଟେ କେମିତି ନେବ, ନା ସେଇ ନେଇଯିବ। ସେଇଠୁ ମୋତେ ପଚାରିଲେ, ଆରେ ପ୍ରଫୁଲ୍ଲ ତୁ ନେଇପାରିବୁ ନାହିଁ? ବୋଲେ ହଁ ନେଇଯିବି, ମୋର ଟିକେ ମୁଁ ଭାବୁଛି ମୋର ସେତେବେଳେ ଗୋଟେ ଅଖାଡ଼ୁଆ ଛୋଟ ବୁଦ୍ଧି, ବୋଲେ ହଁ ନେଇଯିବି। କିନ୍ତୁ ମୋ ଚିନ୍ତାଧାରା ନଥିଲା ଯେ ସେ ଏତେ ଯେଉଁ ଓଜନ ହେବେ। ମୁଁ ଯେତେବେଳେ ନେଇକି ଧରିଲି, ମୁଁ ଆଗ ଚିନ୍ତା ଆକୁ ସମସ୍ତେ ଅନେଇଲା, ମୋ ଲୁହ ବି ବୋହିଗଲା। କେମିତି ନେବି କହିସାରିଲା ପରେ ଯାଉ ଟେକି ନେଇଗଲି। ମୋତେ କହିଲେ 7 ଘେରା ବୁଲିବା ପାଇଁ। 7 ଘେରା ହେଲେ ବୁଲି ସାରିଲା ପରେ ମାଆକୁ ନେଇକି ତାଙ୍କ ଯଥା ସ୍ଥାନରେ ରଖିଦେଲି। ରଖିଦେଲା ପରେ ମୋର ଗୋଟେ ଚିନ୍ତାଧାରା ସେଇଠି ଆସିଲା ଯେ ମା ରହିଲେ, ତାଙ୍କର ଯେଉଁ ଆଉ ସବୁ ପାର୍ଶ୍ୱ ଦେବାଦେବୀ ସବୁ ରହିଲେ। ରହିସାରିଲା ପରେ ମନ୍ଦିର ଚୂଡ଼ାଗରେ ମରା ହେବ ତାଙ୍କର ଯେଉଁ ଚକ୍ର। ମୋର ମନେ ପଡ଼ିଯାଉ ସେ କଥା, ମୁଁ ଆଜ୍ଞା କହୁଥିଲି ଭିକାରୀ ଆମର ସେତେବେଳେ ମଉସା ଡାକୁଥିଲୁ। ଭିକାରୀ ମଉସା କହିଲେ, ତାଙ୍କର 2 ଜଣ ମିସ୍ତ୍ରୀ, 2 ଭାଇ, ସେ କିଏ ଯିବ ସେ ଯେଉଁ ଚୂଳ ମାରିବା ପାଇଁ? ସେତେବେଳେ ସେ ବି ବୟସ୍କ ଲୋକ, ସେ କହିଲେ ମୁଁ ମାରିବା ପାଇଁ। ତାଙ୍କୁ କିଛି ଆମ ପଣ୍ଡିତ କହିଲେ ନାଇଁ ଆପଣ ଯାଆନ୍ତୁ ନାହିଁ। ତେଣୁ ସେ ମୁଁ ସେତେବେଳେ ଜାଣିଛି ତାଙ୍କର ଭାରି ଜିଦି। ସେ ଏକଦମ ସତ୍ୟସାର ମନୁଷ୍ୟାନ ବାଚସାର ମହିପତି ବାଚ ବିଚଳିତମ ଜେନ ତେନ ସୁକୃତ ହାରିତା, ସେ ସତ୍ୟର ପ୍ରତୀକ ଲୋକ। ବାହାରିଲେ, ତାଙ୍କୁ କାହିଁ ସେଠି ରୋକି ପାଇଲେ ନାହିଁ। ସେ ଚୂଡ଼ାର ମାରି ସାରିଲା ପରେ ମାତ୍ର ବୋଧେ 4 ମାସେ 2 ମାସ ଭିତରେ ତାଙ୍କର କି କେତେ ଦିନ ତାର ଡିଫରେନ୍ସ, ମାତ୍ର ମାସେ 2 ମାସ ଭିତରେ ସେ ଦେହାନ୍ତ ହେଇଗଲେ।
କେ ଭିକାରୀ?
ସେ ଭିକାରୀ ଜେନା ଯେ ମୁଖ୍ୟ ଯେଉଁ ମନ୍ଦିରର ନିର୍ମାଣକାରୀ ଜେନା, ମୁଖ୍ୟ ନିର୍ମାଣ କରିଥିଲେ ଯିଏ।
ଭିକାରୀ ଜେନା, ଭିକାରୀ ଜେନା। ତେଣୁ ଏଇଭଳି ବିଭିନ୍ନ କିମ୍ବଦନ୍ତୀ ଘଟଣା ଅଛି। ଆଉ
ହଁ, ଆହୁରି ମଧ୍ୟ ଅଛି। ମନ୍ଦିର ମା ଆସି ପ୍ରବେଶ କଲେ, କାଳକ୍ରମେ ଚାଲିଲା। ଯାହା ହଉ, ମୋର ଗୋଟେ ଅନୁଭୂତି, ମୁଁ ସେତେବେଳେ ରୋଷେଇ କରୁଥିଲି ବା ବୁଲିକି ରୋଷେଇ କରୁଥିଲି। ଗୋଟେ ବଳି ଆମର କାକଟପୁର ବଣହରା ଗୋଟେ ଯଜ୍ଞ ହେଉଛି, ସେଠି ଯଜ୍ଞ ବଡ଼ ବଡ଼ ଯଜ୍ଞଟା, 40-50 ହଜାର ଲୋକ ସେଠି ତାଙ୍କର ଖାଇବା ପାଇଁ ସେ ଦାୟିତ୍ୱ ମୋତେ ଦେଇଥିଲେ ବଣହରାର ସେ ଟୁନବାବୁ ବୋଲି। ମୁଁ ଏଠୁ 20 ଜଣରୁ 25 ଜଣ ଖଣ୍ଡେ ଷ୍ଟାଫ୍ ନେଇକି ଯାଇଥିଲି ରୋଷେଇ କରିବା। ମାତ୍ର 3 ଦିନରେ 45,000 ଲୋକ ଖାଇବେ। ଯାହା ସେଠି କଲୁ, ବହୁତ ବଢ଼ିଆ ଇଏ ହେଇଗଲା। ମୁଁ ତାଙ୍କ କାର୍ଯ୍ୟକଳାପ ଦେଖିକି ଯେ ଗୋଟେ ଲୋକ ସିଏ ହଜାର ହଜାର ଲୋକଙ୍କୁ ଖାଇବାକୁ, ଚାରଣ ରାମଦାସକୁ ସେ ଯେଉଁ 3 ଦିନ ସେଠି ତାଙ୍କର ପ୍ରବଚନ ଦେଇପାରିଲେ, ହଜାର ହଜାର ଲୋକ ଖାଇଲେ। ସେଇ ଚିନ୍ତା ଆଉ ଚେତନା କାହିଁ ମୋ ହୃଦୟ ଭିତରେ ପଶିଲା। ସେଠି ଯେଉଁ ମିସ୍ତ୍ରୀଟି କରିଥିଲା ମନ୍ଦିର, ବୟସ୍କ ଲୋକ, ଜଲାରପୁରର ମଦନ ମହାରଣା, ତାଙ୍କ ସହିତ ମୋର ଯେତେବେଳେ ରୋଷେଇ କାମ ସରିଯାଏ, ମୁଁ ବି କିଛି ପୂଜା ପାଠ ଜାଣିଛି, ସେ ପଣ୍ଡିତମାନଙ୍କ ପାଖରେ ଯାଇ ବସେ। ମଦନ ମହାରଣାକୁ କହିଲି, ମୁଁ କହିଲି ମଉସା, ଆଚ୍ଛା ଗୋଟେ ମନ୍ଦିର ଆମର ଯଦି ତିଆରି କରିବା କେତେ ପଇସା କ'ଣ ହେବ ନା କେତେ କ'ଣ ମନ୍ଦିର? ମୁଁ କହିଲି ଆମେ ଗୋଟେ ଛୋଟିଆ କୁଟୀର ତିଆରି ହେବ। ନା ମୁଁ ଦେଖିଲେ କହିବି। ମୋର ଯେଉଁ କାର୍ଯ୍ୟକଳାପ, ତାର ଯେଉଁ ଖାଇବା ପିଇବା, ତାକୁ ସେଠି ତା ସାଙ୍ଗେ ଯେତେବେଳେ ମିଶିଗଲି, ମୋତେ ସେ ବହୁତ ପୁଅ ଭଳିଆ କହିଲେ। ଆମେ ତ ଯିଏ ଯାଉଛୁ ଜାତକ ଦେଖାଉଛୁ, ଆମକୁ ଯେଉଁ ପଣ୍ଡିତମାନେ କହୁଛନ୍ତି ସବୁ ମରିଯିବ, ଆମେ ଡରୁଛୁ, କିଏ କରିବ? ଯାଉ ମୁଁ ବିଶେଷ କରି ଆପଣଙ୍କର ଏଇ ପ୍ରାଚୀ ପରିକ୍ରମାରେ ମୁଁ ଏମାନଙ୍କ ପାଖରେ ନିବେଦନ କରିବି ଯେ ସେଇ ମନ୍ଦିରଟି ପାଇଁ ସେମାନେ ଏ ଗ୍ରାମବାସୀମାନେ ସମ୍ମତ କଲେ ଯେ ମନ୍ଦିର କରିବା ଯେ କରିବା ଯେ ଆଉ ମୋକାର ତ ଶବ୍ଦ ଆସିଯାଉଛି, କିନ୍ତୁ ସେଇଟା ମୋର ଭୁଲ ହେଇଯିବ ଯଦି କ'ଣ ହେଇଥିବ, ସେ ଭଗବାନ ସେଇ ବଳେଶ୍ୱର ବୁଝିବେ। ସେ କହିଲେ ନାଇଁ ନା, ଆମେ କିଛି ତା ଦେହରେ ପଶିବୁନି, ତମେ ଯାହା କହିବ ଆମେ ତାହା କରିବୁ। ମୋତେ ଏଠି ଆଙ୍କ ଗ୍ରାମରେ ମୋ ଘର ଅଲଗା, ଆଙ୍କ ଗ୍ରାମ ଅଲଗା, କିନ୍ତୁ ମୋତେ ଏଠି ପ୍ରେସିଡେଣ୍ଟ କଲେ ବା ସଭାପତି କରିଦେଲେ, ମୋତେ ସେକ୍ରେଟାରୀ କରିଦେଲେ, ଶେଷ ମୁହୂର୍ତ୍ତରେ ମୋତେ ମଧ୍ୟ କର୍ତ୍ତା କରେଇଦେଲେ। ତେଣୁ ସେଇ ଭାବରେ ଆମେ 2009, ମୋର ଠିକ୍ ମନେ ପଡ଼ୁଛି, ବୈଶାଖ ମାସ ଆମର ଯେଉଁ ଅକ୍ଷୟ ତୃତୀୟା ଦିନ ଆମେ ଏଠି ଭୂମି ପୂଜା କରିବା ପାଇଁ ପଣ୍ଡିତମାନଙ୍କର ନିର୍ଦ୍ଦେଶ କ୍ରମେ ବା ମୋର ବି ସେତେବେଳେ ୟା ଭିତରେ କିଛି ଧାରଣା ଥିଲା, ସେଇଦିନ ମୋ ରାଶି ନକ୍ଷତ୍ରକୁ ନେଇ ଆମେ ଗୋଟେ ଭୂମି ପୂଜା ସୃଷ୍ଟି କଲୁ। ଯେଉଁ ଗୋଟେ ଅନୁଭୂତି ଯେଉଁ ଆପଣ ପଚାରୁଥିଲେ ଅନୁଭୂତି, ମୋର ସେଇଠି ଗୋଟେ ବଡ଼ ଅନୁଭୂତି ହେଲା ଯେ ଭୂମି ପୂଜାରେ ଆମର ଏଇ ଆଖପାଖ ବଡ଼ବିଲିର ଭାବଗ୍ରାହୀ ଆଚାର୍ଯ୍ୟ ଜଣେ ବିଶିଷ୍ଟ ପଣ୍ଡିତ, ସେମାନଙ୍କୁ ନିମନ୍ତ୍ରଣ କଲୁ, ଆଉ 2-3 ଜଣ ବ୍ରାହ୍ମଣକୁ ନିମନ୍ତ୍ରଣ କଲୁ। ଏଠି ଆସି ଆମେ ଭୂମି ପୂଜା ପାଇଁ ବଳେଶ୍ୱର ମନ୍ଦିର, ବଳେଶ୍ୱର ସେତେବେଳେ ହେଇନାହାନ୍ତି, ନାମକରଣ ହେଇନି, ସେଇଠୁ ଭୂମି ପୂଜା ସୃଷ୍ଟି ହେଲା।
ଦେଇ ପାଖରେ ଠିଆ ହବ, ଯା ଛାଇରେ ଯାଉନ, ସବୁ ଯାଉନ, ଦେଇ ପାଖରେ ଠିଆ ହଉନ,
ଯାହା ହଉ ସେଇଠି ଭାବଗ୍ରାହୀ ଆଚାର୍ଯ୍ୟ କ'ଣ କଲେ ନା, ସେ ଆମର ଯେଉଁ ମଦନ ମହାରଣାକୁ ଡାକିଥିଲୁ ତାଙ୍କ ସହିତ ଟିକେ ବଚସା ହେଲା।
ନା ଯାଉନି, ଯାଅ ଯିବ, ଯାଅ ଛାଇକି ଯାଅ।
ବଚସା ହେଲା ପରେ ମଦନ ମହାରଣା ମୋ ନିର୍ଦ୍ଦେଶରେ ଆସିଛନ୍ତି। ସେଠୁ ମୋତେ କହିଲେ ପ୍ରଫୁଲ୍ଲ ବାବୁ, ଆଉ ଏ ଯେଉଁ ଲୋକ ଯେଉଁ ନନା ଆଙ୍କର ଦକ୍ଷିଣା ପତ୍ର ଦେଇକି ତାଙ୍କୁ ବିଦା କରିଦିଅନ୍ତୁ, ଆମେ ଯାଇ କଳସ, ସେତେବେଳକୁ ମୁଁ ଗ୍ରାମର ସମସ୍ତ ମାଆମାନଙ୍କୁ କହିକି 108 ମାଆ ମାନେ ଏମାନେ ବି ଅଛନ୍ତି, ସମସ୍ତେ କଳସ ଧରିକି ବୁଡ଼େଇକି ଯିବେ। ଆମର ଯେଉଁ ଦେବୀ ନଦୀ ଟିକେ ଆଗରୁ କହୁଥିଲି, ଦେବୀ ନଦୀ କନ୍ଦଳ ନଦୀର ସଙ୍ଗମ ସ୍ଥିର ଇଏ, ସେଠାରେ କଳସ ବୁଡ଼େଇବା ପାଇଁ ଚିନ୍ତା କଲା। ଯେଉଁ ଏଗାରେଶ୍ୱର କଥା ଆପଣ କହୁଥିଲେ, ସେଇ ଏଗାରେଶ୍ୱର ମନ୍ଦିର ବାଟରେ ଯାଇ 5 କିଲୋମିଟର ଆମେ କଳସ ବୁଡ଼େଇକି ଆସିବୁ, ଯା ସେ ସ୍ଥିର ହେଲା। କିନ୍ତୁ ଭାବଗ୍ରାହୀ ଆଚାର୍ଯ୍ୟ ଯେତେବେଳେ ଏକଥା କହିଲେ, ମୁଁ କହିଲି ଭାଇନା ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଆପଣ ଆପଣଙ୍କର ଟିକେ ଦକ୍ଷିଣା ନେଇଯାଆନ୍ତୁ, ଯେହେତୁ କହୁଛନ୍ତି ଯେ ସେଇ ବି ଠିକ୍ ଆଗରୁ କହୁଥିଲେ ଶଙ୍କରେଶ୍ୱରଟା ହିଁ ସେ ଅଭିଷେକ କରିବେ ବୋଲି। ମୋତେ ମୋ କାହା ନିର୍ଦ୍ଦେଶ ନା ଆମର ମଦନ ମହାରଣାଙ୍କ ନିର୍ଦ୍ଦେଶ, ମିସ୍ତ୍ରୀଙ୍କର। ସେଇଠୁ ଭାବ ଆଚାର୍ଯ୍ୟଙ୍କର ତାଙ୍କର 500 ଟଙ୍କା ଗୋଟେ ମଠା କରାହେଇଥିଲା। ତାଙ୍କୁ କହିଲି ଭାଇନା ଆପଣ ଯାଆନ୍ତୁ। ସେ ତାକୁ ପାଇ ବହୁ କୃତକୃତ ହେଲେ, ମୋ ମୁଣ୍ଡରେ ହାତ ବୋଳିଲେ, ମୋ ସ୍ତ୍ରୀ ବି ଆସିଥିଲା, ତା ମୁଣ୍ଡରେ ହାତ ବୋଳିଲେ, କହିଲେ ମୁଁ ଯାଉଛି। ମୁଁ ସେଇଠି ଭଗବାନଙ୍କୁ କହିଲି, ମୁଁ କହିଲି ପ୍ରଭୁ କଳହ ନ ସୃଷ୍ଟି ହଉ। ସେଠୁ ଆମେ ବୁଲିକି ଗଲୁ।
ବାଜା ବାଣ ରୋଷଣୀ ଗ୍ରାମବାସୀଙ୍କର ତାମାନେ ଆବାଳ ବୃଦ୍ଧ ବନିତା, ଖାଲି ଏଇ ବଡ଼ ଖରମଙ୍ଗା ନୁହେଁ, ଝାରପଡ଼ା ଠାରୁ ଆରମ୍ଭ କରି 5ଟା 7ଟା ଗାଁର ଲୋକ ସମସ୍ତେ ଆମ ସାଙ୍ଗରେ ଏକତ୍ରିତ ହେଇଗଲେ। ଦୀର୍ଘ 5-7 କିଲୋମିଟର ବୁଲି ଆମେ କଳସ ବୁଡ଼େଇକି ଫେରୁଛୁ। ଫେରିଲା ପରେ ମୁଁ ଯେତେବେଳେ ଏଇ ଗଡ଼ାରେ ଗଡ଼ିଲି କେନାଲ ବନ୍ଧ, ଦେଖିଲା ବେଳକୁ ଭାବାଚାର୍ଯ୍ୟ ଅଛନ୍ତି। ଆଶ୍ଚର୍ଯ୍ୟ କଥା, ମୋତେ ମଦନ ମହାରଣା କହିଲେ ପ୍ରଫୁଲ୍ଲ ବାବୁ, ସେ ଯାହା ହଉ କହିଦେଲେ, ମୋର ତ ସେ ବନ୍ଧୁ, ସେ ବି ସ୍ୱର୍ଗ, ଭାବାଚାର୍ଯ୍ୟ ବି ସ୍ୱର୍ଗାରୋହଣ କରିଗଲେଣି। ସେ କହିଲେ ଏ ଚାଣ୍ଡାଳ କଥା କହିଦେଲେ, ବ୍ରାହ୍ମଣକୁ ଚାଣ୍ଡାଳ କହିଲେ ମୋତେ ମାଇଲା ଭଳିଆ ଲାଗିଲା କି ମଦନ ମହାରଣା କଥା। ବୋଲେ ଏ ଚାଣ୍ଡାଳଟା ଯାଇନି ଏପର୍ଯ୍ୟନ୍ତ। ମୋର ବି ସେଇଠି ଦୁଃଖ ଲାଗିଲା, ବୋଲେ ମୋର ପୁରୋହିତ ସେ ବା ମୁଁ ତାଙ୍କଠୁ ଶିକ୍ଷା କିଛି କରିଛି, ଇଏ ତ ଅହଙ୍କାର, ଆକୁ ବି ଡାକିଛି ମିସ୍ତ୍ରୀ ପାଇଁ, କ'ଣ କରିବି? ସେଇ ପୁଣି ମାଆଙ୍କୁ ଡାକିଲି। ସେତେବେଳେ ବଳେଶ୍ୱର ନାମିତ ହେଇନଥିଲେ କି ଲକ୍ଷ୍ମୀନାରାୟଣ ହେଇନଥିଲେ। ମାଆଙ୍କୁ ଡାକିକି ସେଇଠୁ ଆସିଲି। ଆସିଲା ପରେ ଯେଉଁ ଅନୁଭୂତି, ସେଇ ଅନୁଭୂତି ବୋଲି କହିଲି, ନହେଲେ ତ ମୋର ସେ ଗୁରୁ, ମୁଁ କହିବା ଆବଶ୍ୟକ ନଥିଲା। ଅନୁଭୂତି ଯେତେବେଳେ ଆସି କହିଲେ, ସିଏ ହାତ ଯୋଡ଼ିଲେ ଆଗ, କହିଲେ ପ୍ରଫୁଲ୍ଲ, କହିଲେ ଆଜ୍ଞା, ନା ତୁ ଆଉ ମୋତେ ଆଉ ଲଜ୍ଜା ଦେ ନା। କ'ଣ ନା ମା ସ୍ୱୟଂ ଠାକୁରାଣୀ, ଆଉ କେହି ନାହାନ୍ତି, ଏତେ ବଡ଼ ସିନ୍ଦୁର ଠୋପା ଆଣିକି ମୋ ପଛରେ ମୁଁ ଚାଲି ଯାଉଛି, ଏଇ ଯେ ଗେଟ୍ ପାଖକୁ ସେ ଯାଇଛନ୍ତି, ତାକୁ ପେଲି ଦେଇଛନ୍ତି, ସେ ପଡ଼ିଯାଇଛନ୍ତି, ମୁହଁ ମାଡ଼ି ପଡ଼ିଛନ୍ତି, ପୁଣି ଉଠିଛନ୍ତି। ଆସିଲା ବେଳକୁ ଆଉ ଗୋଟେ ତାକୁ ତାମାନେ ଦୁଇଥର ପେଲିଲା ପରେ ସେ ସ୍ଥିର ହୋଇଛନ୍ତି। କେବଳ ବହୁତ ଜ୍ଞାନୀ ସେ, ମାଆଙ୍କର ଚଣ୍ଡୀପାଠ ତାଙ୍କ ମୁହଁରୁ ମୁଖସ୍ଥ। ଆମେ ହେଲା ବେଳକୁ ଖାଲି ଚଣ୍ଡୀପାଠ ବୋଲୁଛନ୍ତି, ମୋତେ ଦେଖିଲେ ଏଇଆ ଏଇଆ ହେଲା। ସମସ୍ତଙ୍କୁ ଗ୍ରାମବାସୀ କହିଲେ, ଯାହା ହଉ ତାଙ୍କ ତତ୍ତ୍ୱାବଧାନରେ ସେଇ ଭାବଗ୍ରାହୀ ତତ୍ତ୍ୱ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଆମର ଭୂମି ପୂଜା ହେଲା। ସେଇଠୁ ବିତ୍ତ ଆସିବ କେଉଁଠୁ? ଏମିତି ଯାହା ହଉ ମାଗି ଯାଉଛି କି ଆଉ ସେଗୁଡ଼ା କହିବା ନାହିଁ।
ତେଣୁ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଯେ ମାଙ୍କର ମହିମା
ଗୋଟିଏ ବର୍ଷ ଆଜ୍ଞା, ଗୋଟିଏ ସେଇ ଏଇ ଯୋଉ ଆମର ଅକ୍ଷୟ ତୃତୀୟା, ଆର 10 ଅକ୍ଷୟ ତୃତୀୟା ପ୍ରତିଷ୍ଠା।
ରେ ପ୍ରତିଷ୍ଠା ହେଲେ,
ଆଉ ଗୋଟେ ଅନୁଭୂତି।
ଆମେ ଜାଣିଲେ ଯେ ବର୍ତ୍ତମାନ ମାଙ୍କର ଯେଉଁ ମହିମା ଅନୁଭୂତି ଗ୍ରାମବାସୀମାନଙ୍କ ଠାରୁ ଏବଂ ଆମର ଯିଏ ମୁଖ୍ୟ ପୂଜକ ଏବଂ ଯିଏ ବର୍ତ୍ତମାନ ସମୟର ବଳେଶ୍ୱର ମହାଦେବଙ୍କୁ ନିର୍ମାଣରେ ଯିଏ ନେତୃତ୍ୱ ନେଇଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ପାଢ଼ୀ ମହୋଦୟଙ୍କ ଠାରୁ ଆମେ ଜାଣିଲେ ଯେ ମାଙ୍କର ମହିମା କିମ୍ବଦନ୍ତୀ ଲୋକକଥା। ତ ନିଶ୍ଚିତ ରୂପେ ଆପଣ ଯେତେବେଳେ କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ଆସିବେ, ସେଠି ବଡ଼ ଖରମଙ୍ଗା ଗ୍ରାମକୁ ଆସିବେ, ଯାହାକି ସାଇଲୋ ଝାରପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏଭଳି ଗୋଟେ ରେଭିନ୍ୟୁ ଭିଲେଜ, ଯେଉଁଠି ଆପଣ ମା ବୁଢ଼ୀ ଜାଗୁଳେଇଙ୍କୁ ଦର୍ଶନ କରିବେ, ମହାଦେବ ବଳେଶ୍ୱର ମହାଦେବଙ୍କୁ ଦର୍ଶନ କରିବେ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବେ। ନମାମି ପ୍ରାଚୀ ନମାମି ନଦୀ ମାତୃକା।